ଜୟ ଶ୍ରୀ ରାଧେକୃଷ୍ଣ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଭାଗ୍ୟ ଭବିଷ୍ୟ। ଆଜି ହେଉଛି 16 ଜୁଲାଇ 2024, ମଙ୍ଗଳବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ଯଦି ଆପଣ ଫଳାଫଳ ବିଷୟରେ ଚିନ୍ତା ନକରି କଠିନ ପରିଶ୍ରମ କରନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ସଫଳତା ପାଇବେ। ଅନାବଶ୍ୟକ ଆର୍ଥିକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ, ପ୍ରତିବନ୍ଧକ ହଟିଯିବ। ପରିବାର ସଦସ୍ୟଙ୍କ ସହ ଯୁକ୍ତିତର୍କ ହେତୁ ମନ ଦୁଃଖ ହୋଇପାରେ। ତୁମେ ତୁମର ପ୍ରିୟଙ୍କ ସହିତ ସମୟ ବିତାଇବା ଆବଶ୍ୟକ, ଯାହାଫଳରେ ତୁମେ ଦୁହେଁ ପରସ୍ପରକୁ ଭଲ ଭାବରେ ଜାଣିପାରିବ ଏବଂ ବୁଝିପାରିବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଟଙ୍କା ସହ ଜଡ଼ିତ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଦିନଟି ପରିବାରର ସଦସ୍ୟଙ୍କ ସହିତ ହସ ଥଟ୍ଟା ଏବଂ ଆନନ୍ଦରେ ବିତାଇ ପାରିବେ। ବୃଷ ରାଶି। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ତୁମର ଖାଦ୍ୟର ବିଶେଷ ଯତ୍ନ ନିଅନ୍ତୁ। ଘରେ ଶାନ୍ତି ରହିବ। ଆପଣଙ୍କୁ ହୁଏତ ଭାବପ୍ରବଣ ଚାପ ଦେଇ ଗତି କରିବାକୁ ପଡ଼ିବ। ବନ୍ଦ ହୋଇଥିବା କାର୍ଯ୍ୟ ସମାପ୍ତ ହେବ। ସମ୍ପତ୍ତି ସମ୍ବନ୍ଧରେ ବିବାଦ ଉପୁଜିପାରେ। ଆଜି ଛାତ୍ରମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ବାହାର ଲୋକଙ୍କ ହସ୍ତକ୍ଷେପ ସତ୍ତ୍ୱେ ତୁମର ଜୀବନସାଥୀ ଦ୍ୱାରା ତୁମେ ପ୍ରତ୍ୟେକ ସମ୍ଭାବ୍ୟ ଉପାୟରେ ସଶକ୍ତ ହେବ। ଆଜି ଆପଣ ସହଜରେ ଟଙ୍କା ସଂଗ୍ରହ କରିପାରିବେ। ମିଥୁନ ରାଶି। ଆଜି ସକାଳେ ଆପଣଙ୍କର ମନ କ୍ରୋଧିତ ହେବ। ଅଯଥା ଖର୍ଚ୍ଚ ହେବ। ଦୀର୍ଘ ଯାତ୍ରା ପାଇଁ ଆପଣ ସ୍ୱାସ୍ଥ୍ୟ ଏବଂ ଶକ୍ତି ସ୍ତରରେ କରିଥିବା ଉନ୍ନତି ଗୁଡ଼ିକ ଅତ୍ୟନ୍ତ ଲାଭଦାୟକ ହେବ। ସଫଳତା ମିଳିବ। ଛାତ୍ରମାନେ ଆଶା କରାଯାଉଥିବା ଫଳାଫଳ ପାଇବେ ନାହିଁ। କ୍ରୋଧ ସମୟରେ ଧୈର୍ଯ୍ୟ ରଖନ୍ତୁ। ଭାଇ ଓ ଭଉଣୀମାନଙ୍କ ସହିତ ପ୍ରେମ ବଢ଼ିବ। କାର୍ଯ୍ୟର ସଫଳତା ସହିତ ତୁମର ଉତ୍ସାହ ବୃଦ୍ଧି ପାଇବ। କର୍କଟ ରାଶି। ଆଜି ଆପଣ ଅଧିକ ସମ୍ବେଦନଶୀଳ ହେବେ। ଖରାପ ଖାଇବା ଅଭ୍ୟାସକୁ ନିୟନ୍ତ୍ରଣ କରନ୍ତୁ। ଆଜି ଭଲ ଶାରୀରିକ ଏବଂ ମାନସିକ ସୁଖ ମିଳିବ। ତୁମର ପ୍ରୟାସକୁ ସଠିକ୍ ଦିଗ ଦିଅ। ଆପଣ ମନୋଭାବ ଏବଂ ଆଶାବାଦୀ ଚିନ୍ତାଧାରାରେ ନକାରାତ୍ମକ ପରିବର୍ତ୍ତନ ହୋଇପାରେ। ଆପଣ ଆଜି ଏକ ବିଶେଷ ବ୍ୟକ୍ତିକୁ ଭେଟିପାରିବେ। ଦୈନନ୍ଦିନ କାର୍ଯ୍ୟକଳାପରେ ବାଧା ଉପୁଜିପାରେ। ସିଂହ ରାଶି। ଆଜି ଘରୋଇ ସମସ୍ୟା ଆପଣଙ୍କୁ ଚାପ ଦେଇପାରେ। ଆର୍ଥିକ ଅବସ୍ଥା କଠିନ ଥିବାରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଝିରେ ଅଟକି ଯାଇପାରେ। ଆୟ ବ୍ୟୟଠାରୁ ଅଧିକ ହେବ। ପରିବାରର ସଦସ୍ୟମାନେ ଆପଣଙ୍କ ଜୀବନରେ ବିଶେଷ ଗୁରୁତ୍ୱ ପାଇବେ। ଯଦି ଆପଣ କାହାକୁ ପ୍ରେମ ପ୍ରକାଶ କରିବାକୁ ଚାହାନ୍ତି, ତେବେ ସଫଳତା ପାଇବାର ଅଧିକ ସମ୍ଭାବନା ରହିଛି। ଆର୍ଥିକ ଲାଭ ମଧ୍ୟ ହେବ। ମନରେ ଅସୁରକ୍ଷିତତାର ଅନୁଭବ ହେବ। କନ୍ୟା ରାଶି। ଆଜି ତୁମେ ତୁମର ଚିନ୍ତାଧାରା ଏବଂ ଶକ୍ତିକୁ ସେହି କାର୍ଯ୍ୟଗୁଡ଼ିକରେ ରଖିବା ଉଚିତ, ଯାହା ମାଧ୍ୟମରେ ତୁମର ସ୍ୱପ୍ନ ବାସ୍ତବ ହୋଇପାରେ। ସାବଧାନ ରୁହନ୍ତୁ ଯେ କ୍ରୋଧରେ କାହା ସହିତ ତୀବ୍ର ଆଲୋଚନା ହେବା ଉଚିତ ନୁହେଁ। ଆୟର ନୂତନ ଉତ୍ସଗୁଡ଼ିକ ଦେଖାଯିବ। କାହା ସହିତ ଶୀଘ୍ର ବନ୍ଧୁତା କରିବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ଆପଣଙ୍କୁ ପରେ ଅନୁତାପ କରିପାରେ। ଗୋଟିଏ ଦିଗରେ କରାଯାଇଥିବା କଠିନ ପରିଶ୍ରମ ଭଲ ଫଳାଫଳ ଦେବ। ଆଜି ଆପଣ ବିଭିନ୍ନ କ୍ଷେତ୍ରରୁ ଉପକୃତ ହେବାର ସମ୍ଭାବନା ରହିଛି। ତୁଳା ରାଶି। ଆଜି ଏକ କ୍ଳାନ୍ତ ଦିନ ହେବ। ଆପଣ ଶେଷରେ ଦୀର୍ଘ ବିଚାରାଧୀନ କ୍ଷତିପୂରଣ ଏବଂ ଋଣ ଇତ୍ୟାଦି ପାଇବେ। ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ବାର୍ତ୍ତାଳାପକୁ ଏକ ଉପାୟ କରନ୍ତୁ। ଅନ୍ୟମାନଙ୍କୁ ପ୍ରଭାବିତ କରିବାର କ୍ଷମତା ଆପଣଙ୍କୁ ଅନେକ ସକାରାତ୍ମକ ଜିନିଷ ଆଣିବ। ଆୟ ବୃଦ୍ଧି ପାଇବ ବୋଲି ଆଶା କରାଯାଏ। କାର୍ଯ୍ୟକ୍ଷେତ୍ରରେ ଲାଭ ହେବ। ତୁମେ ଧାର୍ମିକ କାର୍ଯ୍ୟ ଏବଂ ଈଶ୍ୱରୀୟ ଦର୍ଶନର ଲାଭ ପାଇବ। ହଠାତ୍ ଭ୍ରମଣ ହେତୁ ଆପଣ ଅସୁବିଧାର ଶିକାର ହୋଇପାରନ୍ତି। ବିଛା ରାଶି। ଆଜି ଆପଣ ମନ୍ଦିରକୁ ଯିବାକୁ କିମ୍ବା କୌଣସି ଧାର୍ମିକ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ଯୋଜନା କରିପାରିବେ। ବିଦେଶ ଯାତ୍ରା ପାଇଁ ପରିସ୍ଥିତି ଅନୁକୂଳ ହେବ। ଆପଣଙ୍କ ପରିବାରର ଭାବନାକୁ ବୁଝି ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଯେତେବେଳେ ତୁମେ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇବ ଏବଂ ତାଙ୍କୁ ଭଲ ଭାବେ ବୁଝିବ, ସେତେବେଳେ କାହା ସହିତ ବନ୍ଧୁତା କରିବେ ନାହିଁ। ପ୍ରିୟ ଏବଂ ସାଙ୍ଗମାନଙ୍କ ସହିତ ଏକ ଆଲୋଚନା ହେବ। ଧନୁରାଶି, ଆଜି ଯଦି ତୁମେ କାହାର ରହସ୍ୟ ବିଷୟରେ ଜାଣିଛ, ତେବେ ସେହି ଜିନିଷ କାହାକୁ କୁହନ୍ତୁ ନାହିଁ। ଧ୍ୟାନ ଏବଂ ଯୋଗ ଶାରୀରିକ ଏବଂ ମାନସିକ ଲାଭ ପାଇଁ ଉପଯୋଗୀ ହେବ। ଆଜି ତୁମର ମଧୁର ଆଚରଣ ଲୋକଙ୍କ ହୃଦୟ ଜିତିବ। ଦୀର୍ଘ ଦିନର ପ୍ରେମ ସମ୍ପର୍କକୁ ଏକ ନୂଆ ରୂପ ଦେବା ପାଇଁ ଏକ ଭଲ ସୁଯୋଗ ଅଛି। ପତି ପତ୍ନୀଙ୍କ ମଧ୍ୟରେ ବିବାଦ ହୋଇପାରେ। ରାସ୍ତାରେ ଅନିୟନ୍ତ୍ରିତ ଭାବରେ ଗାଡ଼ି ଚଲାନ୍ତୁ ନାହିଁ। ମକର ରାଶି, ଆଜି ଆପଣ ବହୁତ ଭଲ ମନୋଭାବରେ ରହିବେ। ସତେଜ ହେବାକୁ ଭଲ ବିଶ୍ରାମ ନିଅନ୍ତୁ। ଏକ ପୁରୁଣା ଜିନିଷକୁ ମନେ ରଖିବା କିଛି ସମୟ ପାଇଁ ଆପଣ ମନୋବଳକୁ ନଷ୍ଟ କରିପାରେ। ଧୂମ୍ରପାନ ନିଶାରୁ ମୁକ୍ତି ପାଇବା ପାଇଁ ପତ୍ନୀ ଆପଣଙ୍କୁ ଉତ୍ସାହିତ କରିବେ। ଅନ୍ୟ ଖରାପ ଅଭ୍ୟାସ ଛାଡ଼ିବା ଏକ ଭଲ ସମୟ। ଅଂଶଗ୍ରହଣ ଲାଭଦାୟକ ହେବ। ଯତ୍ନର ସହିତ ଗାଡ଼ି ଚଲାନ୍ତୁ ଏବଂ ପ୍ରତ୍ୟେକ ପରିସ୍ଥିତିରେ ଭଦ୍ର ହୁଅନ୍ତୁ। କୁମ୍ଭ ରାଶି, ଆଜି ତୁମେ ଜୀବନରେ ବହୁତ ଖୁସି ଆଣିଦେବ। ଭ୍ରମଣ ଆପଣଙ୍କୁ ଥକ୍କା ଏବଂ ଚାପ ଦେବ, କିନ୍ତୁ ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ହେବ। ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତୁ ନାହିଁ। ଆପଣଙ୍କ କାର୍ଯ୍ୟରେ କେହି ବାଧା ସୃଷ୍ଟି କରିପାରନ୍ତି। ଯଦି ତୁମେ କାହାକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କର, ତୁମେ ପ୍ରତାରିତ ହେବ। ତୁମର କ୍ୟାରିୟର ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ତୁମେ ତୁମର ଜୀବନସାଥୀଙ୍କ ସହିତ ପ୍ରେମର ଉପହାର ପାଇବ। ମୀନ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ହେବ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଦିନଟି ଅନୁକୂଳ ହେବ। ନୂତନ ଯୋଜନା ଆକର୍ଷଣୀୟ ହେବ। ତୁମର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଶୀଘ୍ର କର ନାହିଁ। ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବେ। ବ୍ୟବସାୟ କ୍ଷେତ୍ରରେ ଲାଭ ହେବ। ପୁରୁଣା ଶତ୍ରୁମାନେ ଆଜି ତୁମର ବନ୍ଧୁ ହୋଇପାରନ୍ତି।